ଯୋଉଦିନ ନାଣ୍ଡୁ ବାବୁ ଚାହିଁବେ, ସେଇଦିନ ପିୟୁଷ ଆସିବେ।
ଗର୍ବ କରି କହିବିନି, ଯଦି ଆଜି ମନ କରିବି ପିୟୁଷ ମୋ ପାଖକୁ ଆ, ସେ କାଲି ଆସିବ। ପିୟୁଷ ମୋ ପାଖକୁ ଆ, ସେ କାଲି ଆସିବ।
ଯୋଉଦିନ ନାଣ୍ଡୁ ବାବୁ ଡାକିବେ, ସେଦିନ ପିୟୁଷ ସିଂହବାହିନୀ ଛାଡ଼ି ତୁଳସୀକୁ ଦୌଡ଼ି ଆସିବେ।
ଗର୍ବ କରି କହିବିନି, ଯଦି ଆଜି ମନ କରିବି ପିୟୁଷ ମୋ ପାଖକୁ ଆ, ସେ କାଲି ଆସିବ।
ଦର୍ଶକ ବନ୍ଧୁ, ଏକଥା ଆମେ ନୁହଁ, ଏକଥା ସବୁଠି ଚର୍ଚ୍ଚା ହେଲାଣି। ନାଣ୍ଡୁ ବାବୁ ଯେତେବେଳେ ଖୁଲମ ଖୁଲା କହିଦେଲେ, ସାଇ ଆଉ ନାଣ୍ଡୁ ବାବୁଙ୍କ ବିବାଦ ଭିତରେ ଯେତେବେଳେ ସମାଧାନ ହେଇଗଲା, ସେତେବେଳେ ପଚାରୁ ପଚାରୁ ସାମ୍ବାଦିକ ଭାଇମାନେ ପଚାରି ଦେଇଥିଲେ, ଆପଣଙ୍କୁ ପିୟୁଷ ଭାରି ଭଲ ପାଆନ୍ତି, ଆପଣ ବି ପିୟୁଷକୁ ଭାରି ଭଲ ପାଆନ୍ତି, 100ରୁ 70 ମାର୍କ ଦିଅନ୍ତି, ଆଉ ଏପଟେ ସାଇକୁ, ସାଇ ସତ୍ୟଜିତକୁ 100ରୁ 30 ମାର୍କ ଦିଅନ୍ତି। ସେତେବେଳେ ନାଣ୍ଡୁ ବାବୁ ପୁରା ଉତ୍ଫୁଲ୍ଲିତ ହୋଇଥିଲେ, ନାଣ୍ଡୁ ବାବୁ ପୁରା ଖୁସି ହୋଇଯାଇଥିଲେ। ଆଉ ଖୁସି ହୋଇ ନାଣ୍ଡୁ ବାବୁ କହିଦେଲେ, ମୁଁ ଗର୍ବ କରି କହୁନି, ଯଦି ମୁଁ ଚାହିଁବି, ଆଜି କହିବି ପିୟୁଷ ତୁଳସୀକୁ ଆ, ପିୟୁଷ କାଲି ତୁଳସୀକୁ ପଳେଇ ଆସିବ। ଏକଥା ଆମେ କହୁନୁ, ଏକଥା ନିଜେ ନାଣ୍ଡୁ ବାବୁ କହିଛନ୍ତି, ଶୁଣି ନିଅନ୍ତୁ।
ଗର୍ବ କରି କହିବିନି, ଯଦି ଆଜି ମନ କରିବି ପିୟୁଷ ମୋ ପାଖକୁ ଆ, ସେ କାଲି ଆସିବ।
ଦର୍ଶକ ବନ୍ଧୁ, ଏକଥା ଆମେ କହି ରଖିବା ପାଇଁ ଚାହିଁବୁ, ଖାଲି ନାଣ୍ଡୁ ବାବୁ ଯେ ପିୟୁଷକୁ ଭଲ ପାଆନ୍ତି ତା କଥା ନୁହଁ, ପିୟୁଷ ବି ନାଣ୍ଡୁ ବାବୁଙ୍କୁ ଭଲ ପାଆନ୍ତି। ଆପଣ ଜାଣିଥିବେ, ବାଦ ବିବାଦ ପରେ ପିୟୁଷ କେଉଁଠି ପ୍ରଥମେ ମଞ୍ଚ ଉପରକୁ ଉଠିଲେ? ପିୟୁଷ ପ୍ରଥମେ ଚଣ୍ଡିଖୋଲରେ ମଞ୍ଚ ଉପରକୁ ଉଠିଲେ। ଚଣ୍ଡିଖୋଲର ବାଘ କିଏ? ଚଣ୍ଡିଖୋଲ ଏରିଆର କଂଗ୍ରେସ ନେତା କିଏ? ଆମ ନାଣ୍ଡୁ ବାବୁ। ନାଣ୍ଡୁ ବାବୁଙ୍କୁ କୁଆଡ଼େ ଫୋନ କରି ଦେଖା କରିବାକୁ ଯାଇଥିଲେ ପିୟୁଷ ତ୍ରିପାଠୀ। ଦର୍ଶକ ବନ୍ଧୁ, ଏକଥା ଗଣମାଧ୍ୟମରେ ବାଜିଲା। ଗଣମାଧ୍ୟମରେ ଯେତେବେଳେ ବାଜିଲା, ପିୟୁଷ ତ୍ରିପାଠୀଙ୍କୁ ପଚରାଗଲା, ଆଉ ପିୟୁଷ ତ୍ରିପାଠୀ କହିଲେ, ମୁଁ ଏତେ ବର୍ଷ ଯାତ୍ରା ଜଗତରେ କାମ କରିଛି, କିନ୍ତୁ ମୋତେ ତୁଳସୀ ପରିଚୟ ଦେଇଛି, ତୁଳସୀରୁ ମୁଁ ସୃଷ୍ଟି ହୋଇଛି। ନାଣ୍ଡୁ ବାବୁ ବହୁତ ଭଲ ଲୋକ, ନାଣ୍ଡୁ ବାବୁ କିଙ୍ଗ ମେକର, ନାଣ୍ଡୁ ବାବୁ ନୂଆ ନୂଆ ପ୍ରତିଭା ତିଆରି କରନ୍ତି। ଆଉ ଏପଟେ ପିୟୁଷଙ୍କର ସେ କଥା, ଆଉ ଏପଟେ ନାଣ୍ଡୁ ବାବୁଙ୍କର ଏ ଗର୍ବ କରିବା କଥା ନୁହଁ, ଡାକିଦେଲେ ପିୟୁଷ ପଳେଇ ଆସିବେ, ଏ ସ୍ୱଭାବର କଥା ଯାତ୍ରା ଜଗତରେ ହଇଚଇ ସୃଷ୍ଟି କରିଛି। କଥା ଉଠୁଛି ଯେ ନାଣ୍ଡୁ ବାବୁ ଯେବେ ଡାକିବେ, ପିୟୁଷ ବାବୁ ସେବେ ତୁଳସୀ ପଳେଇ ଆସିବେ। ତେବେ ସେ ସମୟକୁ ଅପେକ୍ଷା ରହିଲା ଯେ ପୁଣି ଥରେ ତୁଳସୀରେ ପିୟୁଷ ତ୍ରିପାଠୀଙ୍କୁ ଦେଖିବାକୁ ମିଳୁଛି ନା ଯାତ୍ରା ସିଂହବାହିନୀରେ ପିୟୁଷ ତ୍ରିପାଠୀ ପୁଣି ଭାଇ ନାଟକ ମାଧ୍ୟମରେ ମଞ୍ଚ ଉପରକୁ ଆସୁଛନ୍ତି।
ଗର୍ବ କରି କହିବିନି, ଯଦି ଆଜି ମନ କରିବି ପିୟୁଷ ମୋ ପାଖକୁ ଆ, ସେ କାଲି ଆସିବ।
Bureau report, Odisha Bhaskar.